ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ବନ୍ଧୁମାନେ, ଆହୁରି ଗୋଟେ ବଡ଼ ଖୁସି ଖବର, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ହୋମଗାର୍ଡ଼ ଆମର ବାହାରିଥିଲା 2516 ପୋଷ୍ଟ, ତା'ର ଆବେଦନ ସରିଥିଲା। ପୁଣି ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଆଉ 2500 ପଦ ଇନକ୍ରିଜ୍ ହେବା, ବଢ଼ିବ। ତ ସେଇ ବାବଦକୁ ଅପଡ଼େଟ୍ ଅଛି। ଟୋଟାଲ୍ ଓଭରାଲି ଫୁଲ୍ ଡିଟେଲ୍ସରେ କହିବି, ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କେମିତି କ'ଣ ଡିଟେଲ୍ସ ରହିଛି, କ'ଣ ନାହିଁ, କ'ଣ କ୍ରାଇଟେରିଆ ସବୁ ରହିଛି, ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଆପଣ ଅଫିସିଆଲି ସାଇଟ୍ ଯାଇକି ଭିଜିଟ୍ କରି ଦେଖିପାରିବେ, ନଚେତ ଭିଡ଼ିଓ ଲାଷ୍ଟରେ ମୁଁ ଅଫିସିଆଲି ସାଇଟ୍ ଯାଇକି କହିଦେବି ଯେ ଆପଣ ଏଇଟା ପୁରା ଯେଉଁ ପିଡିଏଫ୍ଟା କେମିତି ଚେକ୍ କରିବେ, ସତ କି ମିଛ। କିଛି କିଛି ଜିଲ୍ଲାରେ ଆସିଲାଣି, କିଛି କିଛି ଜିଲ୍ଲାରେ ଆସିନି, ଅଫିସିଆଲି ଅପଡ଼େଟ୍ ହେଇନି, କିଛି ଅପଡ଼େଟ୍ ହେଇଗଲାଣି। ତ ଓଭରାଲି ଆପଣ ଦେଖନ୍ତୁ, 21/4/2025ରେ ଆପଣଙ୍କର ଆସିଛି ନୋଟିଫିକେସନ୍। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର, ଯେଉଁ ଆପଣଙ୍କର ବାହାରିଥିଲା 2616 ପୋଷ୍ଟ ବାହାରିଥିଲା, ତ ସେଇଟା ସରିଗଲାଣି। କିନ୍ତୁ ଏ ଯେଉଁ 2500 ପୋଷ୍ଟ ଇନକ୍ରିଜ୍ ହେଇଛି, ଯେଉଁ ଯେତିକି ପଦ ଥିଲା ତା'ର ଇନକ୍ରିଜ୍ ହେଇକି ଆସିଛି। ଦେଖନ୍ତୁ, ସେ କହିଛି ନା, ଓଡ଼ିଶା ସରକାର ଗୃହ ବିଭାଗ ନିର୍ଦ୍ଦେଶ ସଂଖ୍ୟା ଦେଖନ୍ତୁ 15/4/2025 ଅନୁସାରେ ଏବଂ ଶ୍ରୀମାନ ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ ଓଡ଼ିଶା କଟକ କାର୍ଯ୍ୟାଳୟ ନିର୍ଦ୍ଦେଶ ସଂଖ୍ୟା 1429 ଛାଡ଼ 17/4/2025 ଅନୁଯାୟୀ ଯାଜପୁର ଜିଲ୍ଲାରେ 50 ଗୋଟି ଗୃହରକ୍ଷୀ ପଦବୀ ବୃଦ୍ଧି ହୋଇଥିବାରୁ ନିମ୍ନଲିଖିତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଆବେଦନ 21/4/2025 ଠାରୁ 30/4/2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବୁଝିଲେ, ଯାଜପୁରରେ ଯେତିକି ପୋଷ୍ଟ ଥିଲା ସେଥିରେ 50ଟି ପଦ ଇନକ୍ରିଜ୍ ହେଇଛି ବା ବଢ଼ିଛି, ପଦବୀ ସୃଷ୍ଟି ହେଇଛି। ତ ସେଇ ଡେଟ୍ ହେଉଛି 21/4/25ରୁ 30/4 ଭିତରେ ଆପଣ ଆପ୍ଲାଏ କରିବେ। ଯେଉଁମାନେ ପକାଇ ନାହାନ୍ତି ତ ପକାଇ ଦିଅନ୍ତୁ, ପୋଷ୍ଟ ବଢ଼ିଛି। ଆଉ ଏକାବେଳେ ସେ ଫିଜିକାଲ୍ କରିବେ, ଯାହା ତାର ରିକ୍ୱାରମେଣ୍ଟ ପ୍ରୋସେସ୍ କରିବେ। ଦେଖନ୍ତୁ, ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଥିଲା କେତେଟି? 62 ଥିଲା। ଦେଖନ୍ତୁ, 62 ଥିଲା, ପ୍ଲସ୍ 50 ବଢ଼ିଲା, ଟୋଟାଲ୍ ହେଲା 112ଟା। ବୁଝିପାରିଲେ? ଟୋଟାଲ୍ 112ଟା ହେଇଛି। ଯୋଗ୍ୟତା ସେଇ ସେମ୍। ଦେଖନ୍ତୁ, ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆବେଦନକାରୀ ଯାଜପୁର ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବା ମଧ୍ୟ ଆବଶ୍ୟକ। 1/1/2025 ସୁଦ୍ଧା 20 ବର୍ଷରୁ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବେ। ସେଇ ସେମ୍ ପ୍ରୋସେସ୍, ପଞ୍ଚମ ଶ୍ରେଣୀ ପାସ୍ କରିଥିବେ, ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଗୁଡ୍ କ୍ୟାରେକ୍ଟର, ଫିଜିକାଲ୍ ଫିଟନେସ୍ ଥିବା ନିହାତି ଦରକାର। ତା ସହିତ ପ୍ରମାଣପତ୍ର କ'ଣ ହେଇଛି? ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଥିବ ଦେବେ। ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ପରିଚୟ କ୍ରମାଗତ ସ୍ୱରୂପ ଆଧାର କାର୍ଡ଼ କି ଭୋଟ କାର୍ଡ଼ ଦେବେ। ଚାରୋଟି ପାସପୋର୍ଟ ସହିତ ଫଟୋ ଦେବେ। ଯୋଗାଯୋଗ ନିମନ୍ତେ ମୋବାଇଲ ନମ୍ବରଟି ମଧ୍ୟ ଦେବେ। ତା ସହିତ ଦେଖନ୍ତୁ, ଆବେଦନକାରୀ ନିଜ ସମସ୍ତ ପ୍ରମାଣପତ୍ର ଫଟୋରେ ସ୍ୱାକ୍ଷର କରିବେ। ସବୁ ଫଟୋରେ ବା ସବୁ ଡକୁମେଣ୍ଟରେ ନିଜେ ଦସ୍ତଖତ କରିବେ। ଆଉ ଯାହା ଏକ୍ସପିରିଏନ୍ସ ମଧ୍ୟ ଅଛି, ଗାଡ଼ି ଚାଳନା କି ପାଇପ୍ ମିସ୍ତ୍ରୀ, ରୋଷେଇଆ, ଯାହା ଯାହା ପୂର୍ବ ନୋଟିଫିକେସନ୍ ଥିଲା ସବୁ ସେମ୍। କିନ୍ତୁ ଏଠି 50ଟା ପୋଷ୍ଟ ବଢ଼ିଛି ଆଉ ଡେଟ୍ ମଧ୍ୟ ଇନକ୍ରିଜ୍ ହେଇଛି। ଆପଣ ଆପ୍ଲାଏ କରନ୍ତୁ। ତ ଗୁଗୁଲ୍ ଗଲା ପରେ ଯାଜପୁର ମାରିବେ। ଯାଜପୁର ଫାଷ୍ଟ ଯେଉଁ ଅପସନ୍ ଆସିବ, ଟିକେ ତଳକୁ ସ୍କ୍ରଲ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଯାଜପୁର ଯେଉଁ ପୋର୍ଟାଲ, ଡିଷ୍ଟ୍ରିକ୍ଟ ପୋର୍ଟାଲ ରହିଛି, ତଳକୁ ଗଲା ପରେ ଦେଖନ୍ତୁ, ଆପଣ ହ୍ୱାଟ୍ସ ନ୍ୟୁରେ ଆସିଥିବ। ଦେଖନ୍ତୁ, 21, ସରି, ହଁ, 21 ଏପ୍ରିଲ 2025। ଦେଖନ୍ତୁ, extension of publication advertisement about creation of 50 new post of home guard voluntary in home guard organization of Jajpur district. Simple ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଫିସିଆଲ୍ ସାଇଟ୍କି ଆପଣ ଯାଇ ଚେକ୍ କରିବେ, ସତ ମିଛ ଆପଣ ଭାଇ ଜାଣନ୍ତୁ। ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, 21/4/2025 ଠାରୁ 30/4/2025 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ, ଯେଉଁଟାକି ରହିଛି ଆପଣଙ୍କର ପିଡିଏଫ୍ଟା ଆପଣ ଚେକ୍ କରିନେବେ। ମୁଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଏଇ ପିଡିଏଫ୍ ମଧ୍ୟ ମୁଁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେବି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ ଯାଇକି ଦେଖିପାରିବେ। ଆଉ ସେଇ ସେମ୍ ପ୍ରୋସେସ୍ ଆପଣ ଯାଇକି ଯେଉଁ ହୋମଗାର୍ଡ଼ ଅଫିସରୁ କିମ୍ବା ସେ ଯେଉଁ ଥାନା ଫାଣ୍ଡିରୁ ଯାହା ବି ଦେଇଥିଲା ପୂର୍ବରୁ, ତ ସେଠୁ ଆପଣ ଫର୍ମ ଆଣିକି ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଦେଇକି ଆପଣ ଆପ୍ଲାଏ କରିବେ। ତ ଏଇଟା ଥିଲା ଅପଡ଼େଟ୍ ଯେଉଁ ଯାଜପୁର। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଆସେ, ମୁଁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣାଇଦେବି। ଯାହା ବି ଅପଡ଼େଟ୍ ୱାଇସ୍ ହେରିକା ଏଠି ବାହାରିବ, ଅପଡ଼େଟ୍ ଅଫିସିଆଲି ଆସିଲାଣି, ତ ସେଇ ଆବାଉଟ୍ର ଭିଡ଼ିଓ ସବୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ କରିବି। ତ I Hope କି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କିଛି ହେଲ୍ପ ହେଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଗୋଟେ ଦେଖା ହେବ। ଜୟ ଜଗନ୍ନାଥ।